କାଉନସିଲ୍ ଅଫ୍ ଇଣ୍ଡିଆ ଆଉ ଷ୍ଟେଟ୍ ବାର୍ କାଉନସିଲ୍ ପ୍ରତ୍ୟେକ ରାଜ୍ୟର ସେମାନଙ୍କର କେବଳ କାମ ଏହା ରହୁଛି ଯେ କିପରି ଭାବରେ ଆଡ଼ଭୋକେଟ୍ ମାନେ ତାଙ୍କ ପ୍ରଫେସନ୍ କେମିତି କରୁଛନ୍ତି ଏବଂ ବିଶେଷ କରି ଯେଉଁଠି ଗୋଟେ ଲିଟିଗାଣ୍ଟ ଗୋଟେ କମ୍ପ୍ଲେନ୍ କରିଥାନ୍ତି ଏବଂ ବା କେଉଁଠି ଯଦି କାହା ପ୍ରତି କିଛି ଅବିଚାର ହେଇଥାଏ, ତାହେଲେ ତାକୁ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ହଉ ବା ରାଜ୍ୟରେ ଥିବା ଷ୍ଟେଟ୍ ବାର୍ କାଉନସିଲ୍ ତାକୁ କରେ। କିନ୍ତୁ ମୁଁ ତ ଜାଣିନି ଯେ ବାର୍ କାଉନସିଲ୍ କ'ଣ ପାଇଁ ଏମିତି ଗୋଟେ ପ୍ରୋସିଡ଼ିଂ କଲେ ଏବଂ ଯାହା ଜଣାପଡ଼ୁଛି ଯେ ତାଙ୍କୁ 18 ମାସ ତାଙ୍କ ଲାଇସେନ୍ସକୁ ସସ୍ପେଣ୍ଡ କରାଗଲା। ଯଦି ଗୋଟିଏ ଓକିଲ ଯଦି ତାଙ୍କର ଦାବି ପାଇଁ ସମୂହ ଭାବରେ, ଆପଣ ଦେଖନ୍ତୁ, ଏଇଟା ବାର୍ ଆସୋସିଏସନ୍ ଅଫ୍ ସମ୍ବଲପୁର କରିଛି, ଏଇଟା ଗୋଟେ କୌଣସି ବାର୍ର କୌଣସି ମେମ୍ବର କରିନାହାନ୍ତି। ତେଣୁ ଗୋଟେ ଅନୁଷ୍ଠାନ କରିଛି, ସେ ଅନୁଷ୍ଠାନ କରିଛି ଗୋଟେ ନ୍ୟାଯ୍ୟ ଦାବି ପାଇଁ ଯେ ଗୋଟେ ପରମାନେଣ୍ଟ ବେଞ୍ଚ ହାଇକୋର୍ଟର ସମ୍ବଲପୁରରେ ସ୍ଥାପନ କରାଯାଉଛି। ଦାବିଟି ଯୁକ୍ତିଯୁକ୍ତ, ଦାବିଟା ବି ଆଇନ ସଙ୍ଗତ ଏବଂ ଏଇ ଦାବିଟା ମଧ୍ୟ ସମ୍ବଲପୁରର ଜିଲ୍ଲାର ଯେତେ ସବୁ ଅଛନ୍ତି ଲିଟିଗାଣ୍ଟ ବା ଯେଉଁମାନଙ୍କ କେସ୍ ସବୁ ଅଛି, ସେମାନେ ମଧ୍ୟ ଚାହୁଁଛନ୍ତି। କିନ୍ତୁ ତା ପ୍ରତି ଆମେ ବିଶେଷ ଭାବେ ଯାଉନୁ। ତାଟି ଆପଣ ଦେଖିବେ ଯଦି ବାର୍ କାଉନସିଲ୍ ପଦକ୍ଷେପ ନେଇଯାଉଛି, ଷ୍ଟେଟ୍ ବାର୍ କାଉନସିଲ୍ ପଦକ୍ଷେପ ନେଇଯାଉଛନ୍ତି ବା ଆପଣଙ୍କର, କିନ୍ତୁ କେତେବେଳେ ବି ଆସିକି ଗୋଟେ ବସିନାହାନ୍ତି ଯେ ସମ୍ବଲପୁରର ଯେଉଁ ଜିଲ୍ଲା ବାର୍ ଆସୋସିଏସନ୍ ଅଛି ତାଙ୍କ କର୍ମକର୍ତ୍ତା ସହିତ ବା ତାଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ଡାକାକୁ ଡାକିକି ବୁଝାବୁଝା ହେଇପାରୁନି। ଯଦି ଆପୋଷ ଭିତରେ ଯଦି ଆମେ ସବୁ କଥା ହେଇପାରିବ, ଆପଣ ଦେଖିବେ ଆଇନ ମଧ୍ୟ କହୁଛି, ଲ ମଧ୍ୟ କହୁଛି, ଯେମିତି ଆମେ କୋର୍ଟ କଚେରୀରେ କାଉନସିଲିଂର ବ୍ୟବସ୍ଥା ଅଛି, ମିଡ଼ିଏସନର ବ୍ୟବସ୍ଥା ଅଛି, କାହିଁକି ଏକାଠି ହେଇକି ବସୁନାହାନ୍ତି? ଆଉ ଗୋଟିଏ କଥା ହେଲା, ଯଦି ଆମେ କଠୋର ପଦକ୍ଷେପ ନେବା, ହୁଏତ ସେମାନେ ଆହୁରି କଠୋର ହେଇପାରିବେ। ଆଜି ଲାଇସେନ୍ସ ସସ୍ପେଣ୍ଡ ହେଲା, ସେମାନେ ତ କହୁଛନ୍ତି ଆମ ଲାଇସେନ୍ସ ଆମେ ସସ୍ପେଣ୍ଡ ହଉ, କିନ୍ତୁ କଥାଟା ହେଲା ଯେ ଏମିତି ଗୋଟେ ଇଣ୍ଟେଲେକ୍ଚୁଆଲ ଆସୋସିଏସନକୁ ଗୋଟେ ଆଜି କହିବ ଡାକ୍ତରଙ୍କୁ କୁହାଯିବ ତମକୁ ଡାକ୍ତରଙ୍କୁ ତମର ଲାଇସେନ୍ସ କ୍ୟାନସେଲ ହେଇଯିବ, କାଲି କୁହାଯାଉଛି ଓକିଲମାନଙ୍କ ଲାଇସେନ୍ସ କ୍ୟାନସେଲ ହେଇଯିବ। ଇଏ କ'ଣ ଗୋଟେ ଠିକ୍ ପଦକ୍ଷେପ? ମୋ ମତରେ ଏ ପଦକ୍ଷେପ ଠିକ୍ ନୁହଁ ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କ ପ୍ରତି ଆମ ସମସ୍ତଙ୍କର ସମ୍ମାନ ଅଛି, ସମସ୍ତଙ୍କର ଆମେ ତାଙ୍କ ପାଇଁ
ଶ୍ରୀଯୁକ୍ତ ଦାସ, ଆପଣ କଣ କହୁଛନ୍ତି, ୟାର ସ୍ଥାୟୀ ସମାଧାନ କଣ? ଆପଣ ଯୋଉ କଥା କହିଲେ ଯେ ଆପୋଷ ବୁଝାମଣା ଦ୍ୱାରା ୟାର ସମାଧାନ ହୋଇପାରିବ, ଆପୋଷ ବୁଝାମଣାର ଆବଶ୍ୟକତା ରହୁଛି ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବେ ଆପୋଷ ବୁଝାମଣାରେ ବହୁତ କିଛି ହବ। ଆପଣଙ୍କ ମୋର ମତରେ ଗୋଟେ ଭୁଲ ବୁଝାମଣା ହେଉଛି। ଆମେ ଯଦି ଗୋଟିଏ ଥାର୍ଡ ପାର୍ଟି ଆମ ପାଖକୁ ଆସି ଦି ଜଣଙ୍କୁ ବସେଇକି ଯଦି ଆମେ କଥାବାର୍ତ୍ତା କରିବ, ନିଶ୍ଚିତ ଭାବରେ ସୁଫଳ ମିଳିବ। ସୁଫଳ ନ ମିଳିଲେ ମଧ୍ୟ ବିଫଳ ତ ହବ, କିନ୍ତୁ ଏପରି ଗୋଟେ କୋଏର୍ସିଭ ଷ୍ଟେପ୍ ନେବା ଯେ ଓକିଲଙ୍କ, ମୁଁ ବି ମାନୁଛି ଯେ ଯେଉଁ ସମ୍ବଲପୁର ଓକିଲ ସଂଘ ସେମାନେ ମଧ୍ୟ କିଛି ତାଙ୍କର ଯେଉଁ ଲକ୍ଷଣ ରେଖାକୁ ଟପୁଛନ୍ତି, କିନ୍ତୁ ତାଙ୍କ ପଛରେ ଆପଣ ଦେଖନ୍ତୁ ବୁଦ୍ଧିଜୀବୀଙ୍କର ଅଛନ୍ତି ସମର୍ଥନ ଅଛି, ସମ୍ବଲପୁରର ବ୍ୟବସାୟୀଙ୍କର ସମର୍ଥନ ଅଛି, ସମ୍ବଲପୁରବାସୀଙ୍କର ସମର୍ଥନ ଅଛନ୍ତି ଏବଂ ଲିଟିଗାଣ୍ଟ ଅଛନ୍ତି। କ'ଣ ଚାହୁଁଛନ୍ତି ସେମାନେ ନା ଗୋଟିଏ ଜିନିଷ ଯେ ଆମକୁ ଗୋଟିଏ ପରମାନେଣ୍ଟ ବେଞ୍ଚ କରାଯାଉ।
ଶ୍ରୀଯୁକ୍ତ ଦାସ, ପୁଣି ଫେରୁଛି ଆପଣଙ୍କ ପାଖକୁ।
ଆପଣ ଯେତେବେଳେ ଜଷ୍ଟିସ
ସିଧାସଳଖ ତ୍ରିବିକ୍ରମ ପ୍ରଧାନ ସେଠାରେ ରହିଛନ୍ତି ଘଟଣାସ୍ଥଳରେ, ସେଠାକାର ସ୍ଥିତି ସମ୍ପର୍କରେ ଟିକେ ଜାଣିବା। ତ୍ରିବିକ୍ରମ, ଯୋଉ କଥା ଆପଣ କହୁଥିଲେ, ସ୍ଥିତି ତ ବର୍ତ୍ତମାନ ସ୍ୱାଭାବିକ ରହିଛି। 29 ଜଣ ଓକିଲଙ୍କର ଲାଇସେନ୍ସ ଯେହେତୁ 18 ମାସ ପର୍ଯ୍ୟନ୍ତ ସସ୍ପେଣ୍ଡ କରାଯାଇଛି, ସମ୍ବଲପୁର ବାର ଆସୋସିଏସନର 12 ଜଣ ସଦସ୍ୟ ମଧ୍ୟ ଗିରଫ ହୋଇଛନ୍ତି, ଆପଣ ଜାଣିଛନ୍ତି। 9 ଜଣଙ୍କୁ ମଧ୍ୟ ଏସଡିଜେଏମ୍ କୋର୍ଟରେ ହାଜର କରାଯାଇଛି। 144 ଧାରା ଘଟଣାସ୍ଥଳରେ ବର୍ତ୍ତମାନ ରହିଛି। ୟାରି ଭିତରେ ଓକିଲମାନଙ୍କର ଆଭିମୁଖ୍ୟ କଣ ରହିବ, ତା ଉପରେ ସମସ୍ତଙ୍କର ନଜର ରହିବ।
ହଁ ଦେଖନ୍ତୁ, ଯେହେତୁ ଘଟଣା ବଢ଼ିବାରେ ଲାଗିଛି ଏବଂ ପୁଣି ଗିରଫଦାରୀ ହେବାର ସମ୍ଭାବନା ରହିଛି ଏବଂ ଯାହା ଆମ ପାଖରେ ସୂଚନା ରହିଛି, ବିଭିନ୍ନ ସ୍ଥାନରେ ବର୍ତ୍ତମାନ ମଧ୍ୟ ଚଢ଼ଉ ଚାଲିଛି ଯେ କେଉଁ କେଉଁଠାରେ ଯେଉଁମାନଙ୍କୁ ଚିହ୍ନଟ କରାଯାଇଛି ସେମାନଙ୍କୁ ହିଁ ଗିରଫ କରାଯିବ। ବର୍ତ୍ତମାନ ଯେହେତୁ ଆସନ୍ତାକାଲି ଡିଜି ନିଜେ ସୁପ୍ରିମକୋର୍ଟରେ ହାଜର ହେବାର ରହିଛି, ସମ୍ବଲପୁର ଆଇଜିଙ୍କର ହାଜର ହେବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଯେତେବେଳେ ତାଙ୍କ କାର୍ଯ୍ୟକାରୀ ହୋଇପାରିଲା ନାହିଁ ଏବଂ ଗତକାଲି ପୁଣି ଆନ୍ଦୋଳନ ହେଲା, ଏହାପରେ ଅଧିକ କ୍ଷୁବ୍ଧ ହୋଇଛନ୍ତି ସୁପ୍ରିମକୋର୍ଟ ଏବଂ ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ ରହିଛି ଆସନ୍ତାକାଲି ଯେହେତୁ ଡିଜି ଉପସ୍ଥିତ ରହିବେ ମାନ୍ୟବର ସୁପ୍ରିମକୋର୍ଟରେ, ତେଣୁ ତା ପୂର୍ବରୁ ପୋଲିସ ପ୍ରଶାସନ ପୁରା ଲାଗି ପଡ଼ିଛି ପୁରା ଦମରେ ଯେ ଯାହା ବର୍ତ୍ତମାନ ସ୍ଥିତି ରହିଛି ଏବଂ ଯେଉଁମାନେ ଏସବୁ ଆନ୍ଦୋଳନରେ ସମ୍ପୃକ୍ତ ଅଛନ୍ତି, ମୁଖ୍ୟତଃ ଭଙ୍ଗାରୁଜାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ କ'ଣ କରାଯାଇପାରିବ ଏବଂ କେମିତି ଆଗକୁ ପ୍ରଡ୍ୟୁସ୍ କରାଯାଇପାରିବ ଏବଂ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମା ବଳିକୁ ନିର୍ଦ୍ଦେଶନାମାକୁ କେମିତି ପାଳନ କରାଯାଇପାରିବ। ତେଣୁକରି ବର୍ତ୍ତମାନ ସୁପ୍ରିମକୋର୍ଟକୁ କେମିତି ବୁଝାଯାଇପାରିବ ଯେ ଆପଣଙ୍କ ଯାହା ଦିଆଯାଇଥିଲା, ଯେମିତି ମୁଖ୍ୟତଃ ଯାହା ଶୁଣାଣି କରିଥିଲେ ଏବଂ ଯାହା ନିର୍ଦ୍ଦେଶ ଦେଇଥିଲେ, ସେ ନିର୍ଦ୍ଦେଶ ଗୁଡ଼ିକ ଅକ୍ଷରେ ଅକ୍ଷରେ ପାଳନ କରାଯାଉଛି, ସେଥିପାଇଁ ପୋଲିସ ପ୍ରଶାସନ ବର୍ତ୍ତମାନ ଲାଗିଛି। ଏବଂ ଗୋଟିଏ ପଟେ 144 ଧାରା ଜାରି କରାଯାଇଛି, ଯେମିତି ଆଜି କୌଣସି ପ୍ରକାରେ ଆନ୍ଦୋଳନ ହୋଇପାରିବ ନାହିଁ। ଏବଂ ଅନ୍ୟ ପଟରେ ପୁଣି ଲୋକଙ୍କୁ ବୁଝାଇବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ଯେ ଆନ୍ଦୋଳନ ନ କରି କେମିତି ମୁଖ୍ୟତଃ ଆଇନଗତ ହିସାବରେ ଆଗକୁ ଯାହା ଦାବି ରହିଛି ସେଗୁଡ଼ିକ କେମିତି ପୂରଣ କରାଯିବ ତାହା କରାଯାଉ, କିନ୍ତୁ କୌଣସି ପ୍ରକାରେ କୌଣସି ପରିସ୍ଥିତିରେ ଆନ୍ଦୋଳନ କରିବାକୁ ଦିଆଯିବ ନାହିଁ ବୋଲି ସ୍ପଷ୍ଟ କରାଯାଇଛି ସମ୍ବଲପୁର ପୋଲିସ ତରଫରୁ। କିଛି ସମୟ ପୂର୍ବରୁ ଏସ୍ପି ମଧ୍ୟ କହିଥିଲେ। ତେଣୁକରି 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆବଶ୍ୟକ ହେଲେ ଅଧିକ ପୋଲିସ ଲଗାଯିବ ଏବଂ କୌଣସି ପରିସ୍ଥିତିରେ ମଧ୍ୟ ସୁପ୍ରିମକୋର୍ଟ ଯାହା ନିର୍ଦ୍ଦେଶ ଦେଇଛି ସେ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରାଯିବ, ସେଥିପାଇଁ ପୋଲିସ ପ୍ରଶାସନ ପୁରା ବଳ ଲଗାଇଛି। ଏବଂ ଯେହେତୁ ଗତକାଲି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା, ଯେମିତି ଆଉ ସେଭଳି ପରିସ୍ଥିତି ସୃଷ୍ଟି ନ ହେବ ଏବଂ କୌଣସି ପ୍ରକାର କଚେରୀ ପରିସରରେ ଆନ୍ଦୋଳନ ହୋଇପାରିବ ନାହିଁ, ସେ ପାଇଁ ପଦକ୍ଷେପ ନିଆଯାଉଛି ପୋଲିସ ପକ୍ଷରୁ। ଏବଂ ଯାହା ଆମ ପାଖରେ ସୂଚନା ରହିଛି ଯେ ବର୍ତ୍ତମାନ ମଧ୍ୟ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି ଏବଂ ମୁଖ୍ୟତଃ ଯେଉଁ ଯେଉଁମାନଙ୍କ ନାଁରେ ଅଭିଯୋଗ ଆସିଛି ସେମାନଙ୍କୁ କେମିତି ଗିରଫ କରାଯିବ ଏବଂ ଆସନ୍ତାକାଲି ଡିଜି ପୋଲିସ ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟଙ୍କ ଠାରେ ହାଜର ହେବେ, ତାହାପରେ ଜଣ ସେ ତଥ୍ୟ ରଖିପାରିବେ ଯେ କ'ଣ କରାଯାଇଛି ଏବଂ ମୁଖ୍ୟତଃ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶାବଳୀକୁ କେମିତି କାର୍ଯ୍ୟକାରୀ କରାଯିବ।
ବିଲକୁଲ ପୋଲିସ ଫୋର୍ସ ପୁରା ସଜାଗ ରହିଛନ୍ତି ଏବଂ ବର୍ତ୍ତମାନ ବି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ। ଖବର ଉପରେ ନଜର ରଖିଥାନ୍ତୁ ତ୍ରିବିକ୍ରମ, ପରବର୍ତ୍ତୀ ସମୟରେ ପୁଣି ଫେରିବୁ ଏବଂ ଏ ସମ୍ପର୍କରେ ମଧ୍ୟ ଆଲୋଚନା କରିବୁ। ସିଦ୍ଧାର୍ଥ ଦାସ ମଧ୍ୟ ଆମ ସହିତ ଲଗାତାର ଭାବରେ ରହୁଛନ୍ତି। ଶ୍ରୀଯୁକ୍ତ ଦାସ, ଯେଉଁ କଥା ଆପଣ ଦେଖୁଥିଲେ, ଘଟଣାସ୍ଥଳରେ ଆମ ପ୍ରତିନିଧି ରହିଛନ୍ତି, ଯାହା ଅପଡେଟ୍ ଦଉଥିଲେ ଯେ ବର୍ତ୍ତମାନ ବି ବିଭିନ୍ନ ଜାଗାରେ ଚଢ଼ାଉ ଜାରି ରହିଛି, ଆଗକୁ ଗିରଫଦାରୀ ସଂଖ୍ୟା ଆହୁରି ବୃଦ୍ଧି ପାଇପାରେ। ଏଭଳି ସ୍ଥିତିରେ ଆପଣଙ୍କୁ କଣ ଲାଗୁଛି, ଓକିଲମାନଙ୍କର ଆଭିମୁଖ୍ୟ କଣ ରହିବାର ଆବଶ୍ୟକତା ରହୁଛି ଏଭଳି ସ୍ଥିତିରେ?
ମୁଁ ଦେଖୁଛି ଯେ ସମ୍ବଲପୁରର ଯେଉଁ ଓକିଲ ଭାଇମାନେ, ତାଙ୍କର ମନୋବଳ ବହୁତ ଷ୍ଟ୍ରଙ୍ଗ ଅଛି।
ଆଜ୍ଞା
କିନ୍ତୁ ଯେଉଁ ଆପଣ ପ୍ରତିନିଧି ଯାହା କହୁଥିଲେ, ଆଇନକୁ ଜମା ହାତକୁ ନେବା ଆମର ଉଚିତ ନୁହଁ। ସତ୍ୟାଗ୍ରହ ଯେମିତି ଆମେ ଭୁବନେଶ୍ୱର ବାର ମଧ୍ୟ ଗୋଟେ ସତ୍ୟାଗ୍ରହ ଗତକାଲି କରିଥିଲେ ଯେ ସେମାନଙ୍କ ତାଙ୍କ ଦାବି ପାଇଁ ସେମାନେ ସତ୍ୟାଗ୍ରହ କରିଥିଲେ। ତେଣୁ ଆମେ ବି ଦେଖୁଛୁ କାଲି ଯେଉଁ ଆମେ ଭିଜୁଆଲ ବି ଦେଖୁଛୁ, ସେଠି ବିଶେଷ ଭାବରେ ଓକିଲମାନେ ଯେତେ ଆଇନ ଶୃଙ୍ଖଳାକୁ ଭଙ୍ଗ କରୁନାହାନ୍ତି। ଆପଣ ଦେଖିବେ ସେଠି ବିଭିନ୍ନ ବର୍ଗର ଲୋକ ଅଛନ୍ତି, ସେ ଥାର୍ଡ଼ ଜେଣ୍ଡର ମାନେ ଅଛନ୍ତି, ସେଠି ଇଣ୍ଟେଲେକ୍ଚୁଆଲ ମାନେ ଅଛନ୍ତି, ବ୍ୟବସାୟୀ ସଂଘ ଅଛି, ବୁଦ୍ଧିଜୀବୀ ମାନେ ଅଛନ୍ତି, ସେମାନେ ମଧ୍ୟ ଏଥିରେ ସାମିଲ ହେଇଛନ୍ତି। ତେଣୁ ଏଠି ଗୋଟିଏ ମୁଁ କହିବା କଥା, ତାଙ୍କୁ ବିଭିନ୍ନ ପ୍ରକାର ପନିସମେଣ୍ଟ ଦେଇ ତାଙ୍କୁ ଗିରଫ କରି ତାଙ୍କ ଲାଇସେନ୍ସକୁ ସସ୍ପେଣ୍ଡ କରିବା, ଏସବୁ କରିବା ଦରକାର ପଡ଼ିଥାନ୍ତା ଯଦି କି ଏଗୁଡ଼ା ଠିକ୍ ପଦକ୍ଷେପ ବୋଲି ମୁଁ ଏଇଟା ମୋର ବ୍ୟକ୍ତିଗତ ମତ, ମୁଁ କୌଣସି ସଂଘ ତରଫରୁ ଏଇଟା କହୁନି ଯେ ଆମେ ଗୋଟେ ତାଙ୍କୁ କିଛି ଗୋଟେ ୱାର୍ଣ୍ଣିଂ ଦେଇଥାନ୍ତେ ବା କିଛି ଗୋଟେ ଶୋ କଜ୍ ମାଗିଥାନ୍ତେ ବା ଯେଉଁ ସୁପ୍ରିମକୋର୍ଟରେ ଯେଉଁ କେସ୍ କରିଛନ୍ତି କରାଯାଇଛି ସେଠି ମଧ୍ୟ ତାଙ୍କର ଗୋଟେ ସେମାନେ ଆପିୟର କରିଥାନ୍ତେ, ତାଙ୍କ ଲୟର ଥ୍ରୁରେ ସେମାନେ ତାଙ୍କର ଗ୍ରିଭାନ୍ସ ଜଣେଇଥାନ୍ତେ।
ଆଜ୍ଞା ହୁଁ ହୁଁ ହୁଁ
ତାପରେ ଯଦି ଯେଉଁ ଆଦେଶଟି ବା ଯେଉଁ ନିର୍ଦ୍ଦେଶଟି ଦେଇଛନ୍ତି ସୁପ୍ରିମକୋର୍ଟ, ମୁଁ ଭାବୁଛି ସେଇଟା ଭଲ ହେଇଥାନ୍ତା। ଆପଣ ଦେଖନ୍ତୁ, ଏଇ ଘଟଣାଟି ଏତେ ଶୀଘ୍ର ଭାବରେ
ହୁଁ
ମକଦ୍ଦମାଟି ଉଠିପାରିଲା ଏବଂ ସେଠି ମକଦ୍ଦମା ବି ମଧ୍ୟ ଗୋଟେ ରାୟ ସାଙ୍ଗେ ସାଙ୍ଗେ ଗୋଟେ ବାହାରିଲା। ସେଟାକୁ ଆମେ ଦେଖୁଛୁ ଯେ ସାଧାରଣତଃ ସୁପ୍ରିମକୋର୍ଟରେ ଏତେ।
ବିଲକୁଲ ୟାର ସମାଧାନର ରାସ୍ତା କଣ? ଆପଣ ଯୋଉ କଥା ପୂର୍ବରୁ କହୁଥିଲେ ଯେ ଏକ ଆପୋଷ ବୁଝାମଣାର ଆବଶ୍ୟକତା ରହୁଛି, ଆପୋଷ ବୁଝାମଣା ଦ୍ୱାରା ଏହାର ହୁଏତ ସ୍ଥାୟୀ ସମାଧାନ ହୋଇପାରିବ। ଆମେ ମଧ୍ୟ ଏ ଆଶା କରିବା ଏହାର ଏକ ସ୍ଥାୟୀ ପ୍ରତିକାର ବା ସ୍ଥାୟୀ ସମାଧାନ ଆଗକୁ ବାହାରୁ। ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ସମସ୍ତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।